ଗର୍ଲଫ୍ରେଣ୍ଡ ଫୋନ କରୁନି, କିଛି କରୁନି। ଏ ନା ସାଙ୍ଗ ୟାର, ଆଜି ତାର ଏକ ଅଛି ତ, ପ୍ରଡ୍ୟୁସର ଯାଇଛନ୍ତି ଟିକେ, ତ କଣ କରିବା ପାଇଁ? ହଉ, ମୁଁ ତାକୁ କଲ୍ କରୁଛି। ତୋତେ କଥା ଥିଲା ନା? ହଁ, କଥା ଥିଲା। Wait, wait, wait. Roopa. Hello, hello, ଲାଗୁନି କଣ ହେଲା କଲ୍ଟା? ହଉ ରହ, ମୁଁ ଦେଖୁଛି, ଆଉ ଥରେ ଟ୍ରାଏ କରୁଛି। One second.
Hello.
ଏ କଲ୍ ଉଠଉନି କଣ ପାଇଁ ୟାର? କଣ କରୁଥିବ ଭାଇ, ଜାଣିପାରୁନି କିଛି ବି। ହଁ, ବେ ଜିତ୍, ଦେଖୁନୁ, ଏଇଟା ତ ରୂପା ଅଛି ବୋଧେ, ତୋ ଗର୍ଲଫ୍ରେଣ୍ଡ କୁଆଡ଼େ?
ହଁ।
ତୁମେ କଣ କରୁଛ?
ମାନୁଛି କି ତୁମେ ମତେ ମୋ ଷ୍ଟ୍ରଗଲ ଟାଇମରେ ବହୁତ ହେଲ୍ପ କରିଛ, କିନ୍ତୁ ତା ମାନେ ନୁହେଁ ଯେ ତୁମେ ମତେ ଦିନ ରାତି କଲ୍ କରିବ। ଡିଷ୍ଟର୍ବ ହେଇଯାଉଛି, କୌଣସି କାମ କରିପାରୁନି। ୱାନ୍ ମୋର୍ ଥିଙ୍ଗ, ଯଦି ତୁମର ମୋ ଉପରେ ଏତେ ଡାଉଟ୍, ତାହେଲେ ଆଜିଠୁ ଏଇ ମୁହୂର୍ତ୍ତରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ମତେ ଆଉ ଜୀବନରେ କେବେ ବି ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବନି। କୁକୁର ଭଳିଆ ହଉଛୁ।
ତୁ କଣ ଭାବୁଛୁ, ଆମ ଓଡ଼ିଶାରେ ମୋ ଭଳି ଅଣ୍ଡରଷ୍ଟାଣ୍ଡ ପିଲା ଥିବ ବେ? କିନ୍ତୁ ତୋ ପିଲା ତୋ ଭଳି ମତେ ଭଲ ପାଉନଥିବେ। ତୋ ଷ୍ଟ୍ରଗଲ ଟାଇମରେ ମୁଁ ତୋ ସାଙ୍ଗରେ ଥିଲି। ତୋ ଷ୍ଟ୍ରଗଲ ଟାଇମରେ ତୋ ସାଥିରେ ମୁଁ ଥିଲି। ତ ତୁ କଣ କଲୁ? ତୋ ଷ୍ଟ୍ରଗଲ ଟାଇମରେ ମୁଁ ତୋ ସାଥ ଦେଇଥିଲି, ଛାଡ଼ିକି ଯାଉଛୁ। କଣ କହିଲୁ ରେ? ତୋ ପ୍ରଡ୍ୟୁସର ସେଇଠି ଅଛି, ତୁ କଣ ତୋ ପ୍ରଡ୍ୟୁସର ହେଇଗଲା? ଆଚ୍ଛା, ତୋ ଭଳିଆ ଝିଅ ମୁଁ ଜୀବନରେ ଦେଖିନି। ବସ୍ ଟିକି ବେ ଜିତ୍, ତୋତେ ମୁଁ କହିଥିଲି ନା ଏ ଝିଅ ବହୁତ ଫାଲତୁ ଝିଅ, ତୋ ସହିତ ରହିବା ପାଇଁ ତାକୁ ମନା କରିଥିଲି, କିନ୍ତୁ ତୁ କଣ କଲୁ? ତା